ଦଲାଲଙ୍କ କବ୍ଜାରେ ତହସିଲ ଅଧିକାରୀଙ୍କ ସିଟ୍ରେ ମନ ଇଚ୍ଛା ବସି କାମ କରୁଛନ୍ତି ଦଲାଲ। ଯାଜପୁର ଜିଲ୍ଲା ବରୀ ତହସିଲରୁ ଆସିଛି ଏ ଚିତ୍ର। ଏ ବାବୁ ଜଣଙ୍କୁ ଟିକେ ଦେଖନ୍ତୁ ଆପଣ। ଇଏ ହେଉଛନ୍ତି ମାନସ ରାଉତ। ତହସିଲ କର୍ମଚାରୀ ନୁହନ୍ତି, କିନ୍ତୁ ଅଫିସ ଭିତରେ ରାଜସ୍ୱ ପରିଦର୍ଶକଙ୍କ ଚେୟାରରେ ବସି ଅଫିସ କାମ କରନ୍ତି। ପଚାରିଲେ କୁହନ୍ତି ସେ କୁଆଡ଼େ ସୁପରଭାଇଜର। ଏମିତି ଦଲାଲଙ୍କ ଦ୍ୱାରା ବରୀ ତହସିଲ କାର୍ଯ୍ୟାଳୟର ଲାଞ୍ଚ କାରବାର ହେଉଥିବା ଅଭିଯୋଗ କରିଛନ୍ତି ସାଧାରଣ ଜନତା। ତହସିଲ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ। ଏଠାକୁ ପ୍ରତିଦିନ ଲୋକମାନେ ଆସିଥାନ୍ତି। ଛାତ୍ରଛାତ୍ରୀଙ୍କ residence certificate, caste certificate, income certificate ସହିତ ଜମିଜମା କାମକୁ ନେଇକି ଲୋକମାନେ ଆସିଥାନ୍ତି। କାମ କରିଦେବା ଆଳରେ ଏଇଭଳି ଦଲାଲମାନେ ସେମାନଙ୍କୁ ଶୋଷଣ କରିଥିବାର ଅଭିଯୋଗ ଆସୁଛି।
ପୋଷ୍ଟ କିଛି ନାହିଁ। ସାର୍ଙ୍କର ଇଏରେ ମୁଁ ଏଠି ବସିକି ଲେଖା ଲେଖି ତାଙ୍କୁ ସାହାଯ୍ୟ କରୁଛି।
କେଉଁ ସାର୍?
ସାର୍ ବରାଳ ସାର୍। ସାର୍ କହିଲେ ଟିକେ।
କେଉଁ ସାର୍ କହିଛନ୍ତି?
ବରାଳ ସାର୍, ଏ ସୁପରଭାଇଜର ସାର୍, ସୁପରଭାଇଜର ବରାଳ କୁମାର, ଦେବାଶିଷ ବରାଳ।
ସେ କହିଛନ୍ତି ଏଠି ବସିବା ପାଇଁ?
ସାର୍ କହିଛନ୍ତି। ସାର୍ ବି ଜାଣନ୍ତି ଯେ ମୁଁ ଟିକେ ସାର୍ ତାଙ୍କୁ ସାହାଯ୍ୟ କରୁଛି।
କାହାକୁ, ମାନେ ତହସିଲଦାରଙ୍କୁ ନା?
ମାନେ ଅଫିସକି ସାହାଯ୍ୟ କରୁଛି ଟିକେ ଟିକେ।
ତହସିଲଦାର ଜାଣିଛନ୍ତି?
ଆପଣଙ୍କ ପାଖରେ ପରମିସନ୍ ଅଛି, ଲିଖିତ କିଛି ଅଛି?
ନାଇଁ।
ମୌଖିକ?
ନା, ମୁଖ୍ୟ।
ସରକାରୀ କାଗଜପତ୍ର ନୁହଁ ଏଇଟା। ଆପଣଙ୍କର ଯେତେ ସବୁ RI ଅଫିସରୁ କଲେକ୍ସନ୍ ହେଇଛି, ଆପଣମାନେ ସମସ୍ତେ ଜାଣିଥିବେ, ଫର୍ମ ଟୁ କଲେକ୍ସନ୍ ହେଉଛି ଦୁଇଖାନା ସଂଶୋଧନ ପାଇଁ, ଠିକ୍ ଅଛି। ତ ତାର ଚେକିଂ ସେମାନେ ସେଇ ଏରିଆର ଲୋକାଲିଟି ଲୋକ ସେମାନେ, ଆମେ ସବୁ ତ ଆମେ ନିଜେ ଜାଣିନୁ ନା କେଉଁ ଏରିଆରେ କ'ଣ କ'ଣ ଅଛନ୍ତି ଲୋକମାନେ, କାହାର କେତେ ବଂଶାବଳୀ। ତ ସେ ତା ଏରିଆରେ ସେ ଯଦି ଆମର ଚିହ୍ନା ପରିଚୟ ଲୋକଟେ, ଯେମିତି ଆପଣ ହେଲେ, ଆପଣ ଆପଣଙ୍କ ଗାଁର ବି କିଛି ଆଣିଲେ ତ ଆପଣ ବଂଶାବଳୀ, ହଁ।
ଟେବୁଲରେ ବସିଥିଲା, ଏଇ ଚେୟାରରେ ବସିଥିଲା ବେଳେ ଏଇ ଟେବୁଲରେ ତାଙ୍କ ଥିଲା, ସେ ନିଜେ ବସିଥିଲେ।
ଠିକ୍ ଅଛି, ତା ବିରୁଦ୍ଧରେ ମୁଁ ଦେଖିବି କାର୍ଯ୍ୟାନୁଷ୍ଠାନ କ'ଣ ହେଉଛି, ତଦନ୍ତ ନେବି।
ପୂର୍ବରୁ ମଧ୍ୟ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟ ନେଇକି ଯାଇଛୁ କି ଗଲେ ମଧ୍ୟ ତାର କୌଣସି ସୁଫଳ ମିଳିନି। ଯେଉଁଭଳି ପବ୍ଲିକର ବିଭିନ୍ନ ପ୍ରକାର ଗ୍ରିଭାନ୍ସକୁ ନେଇକି ଯାଇଛୁ, ଯେତେବେଳେ ଗ୍ରିଭାନ୍ସକୁ ନେଇକି ଯାଇଛୁ ସେତେବେଳେ ଡିମାର୍କେସନ୍ ଯେମିତି ଆମର ଗୋଟେ ବନ୍ଧର ମଧ୍ୟ ଅଛି, ସେ ତହସିଲଦାରଙ୍କୁ ଭେଟିଲେ ମଧ୍ୟ ଗୋଟେ ଦୀର୍ଘ ଏକ ବର୍ଷ ବିତିଗଲେ ମଧ୍ୟ ଲୋକଙ୍କ କାମ ହେଉନି। ସାଧାରଣ ଲୋକ ଏଠି କୌଣସି କାମ କରିପାରିବେନି ବିନା ପଇସାରେ। ଏଇଟା ତ ସମ୍ପୂର୍ଣ୍ଣ ରୂପେ ହେଉଛି ତହସିଲ ନୁହେଁ, ଏଇଟା ହେଉଛି ସମ୍ପୂର୍ଣ୍ଣ ରୂପେ ଦଲାଲଙ୍କର ମୁଖ୍ୟ ପେଣ୍ଠସ୍ଥଳ ପାଲଟିଛି।